କାଦମ୍ବିନୀର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆମେ ସମସ୍ତେ ଏଠାରେ ଏକାଠି ହେଇଛେ। ଏଥିରେ ସଭା ପରିଚାଳନା କରୁଛନ୍ତି ଡକ୍ଟର ଇତି ସାମନ୍ତ, ଯିଏ ଏଡ଼ିଟର କାଦମ୍ବିନୀ। ଆମ ସମସ୍ତଙ୍କର ଆକର୍ଷଣୀୟ ମହାମହିମ ରାଜ୍ୟପାଳ ଆନ୍ଧ୍ରପ୍ରଦେଶ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, କରଞ୍ଜିଆ ଡାଏରୀ ଲେଖକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ସର୍ବପ୍ରଥମେ ଯିଏ ବକ୍ତବ୍ୟ ରଖିଲେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସ ମହୋଦୟ, ମଞ୍ଚ ତଳେ ବସିଥିବା ବିଶିଷ୍ଟ ସାମ୍ବାଦିକ, ପତ୍ରକାର, ବିଶିଷ୍ଟ ଅତିଥି, ସର୍ବୋପରି ଏ ମହାନ ଅନୁଷ୍ଠାନ କିଟ୍ କିସ୍ର ସ୍ରଷ୍ଟା, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ସାଂସଦ, ସେଇ ମହାନ ବ୍ୟକ୍ତି ମଞ୍ଚ ତଳେ ବସିଛନ୍ତି, ତାଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଆପଣମାନେ ବିଜ୍ଞ ପ୍ରାଜ୍ଞ ବନ୍ଧୁମାନେ, ପିଲାମାନେ, ଏଇ ଅନୁଷ୍ଠାନର ଯେଉଁମାନେ କାର୍ଯ୍ୟକର୍ତ୍ତା, ପ୍ରଫେସର, ଟିଚର ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏତେ କଥା ଶୁଣି ସାରିଲା ପରେ ମୋର କେବଳ ଶିଖିବାର ଅଛି, ଜାଣିବାର ଅଛି। ମନ୍ତ୍ରୀ ହିସାବରେ ନୁହେଁ, ଜଣେ ବ୍ୟକ୍ତି ହିସାବରେ ଯାହା ଏଠି ଆଲୋଚନା ହେଉଛି, ଏ ବାସ୍ତବିକ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି ଜାଣିବା ପାଇଁ। କାଦମ୍ବିନୀ ଯେଉଁ ପତ୍ରିକାଟି 23 ବର୍ଷରେ ପଡ଼ିଛି ଚଳିତ ବର୍ଷ, ଆଉ 2 ବର୍ଷ ପରେ ରଜତ ଜୟନ୍ତୀ ଆସିଯିବ। ମୋର ଯାହା ଅନୁମାନ ହୁଏ, ଯାହା ମୁଁ ଭାବୁଛି, ଏ କାଦମ୍ବିନୀ ଖାଲି ରଜତ ଜୟନ୍ତୀ ନୁହେଁ, ଏହାର 50 ବର୍ଷରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାର ଶକ୍ତି ସାମର୍ଥ୍ୟ ଯୋଗାଡ଼ କରିସାରିଛି ପାଠକମାନଙ୍କ ପାଖରୁ, ରାଇଟରମାନଙ୍କ ପାଖରୁ, ଏହା ମୁଁ ଅନୁଭବ କରୁଛି। ଏଇଠି ଗୋଟେ କଥା ମନେ ପଡ଼େ, ଆବ୍ରାହମ ଲିଙ୍କନ ଯେତେବେଳେ ରାଷ୍ଟ୍ରପତି ଆମେରିକାରେ ଥିଲେ, ସେହି ସମୟରେ ଗୋଟେ କଳା ଆଇନ, କୁତ୍ସିତ ଆଇନ ଆମେରିକାରେ ପ୍ରଚଳିତ ହେଉଥିଲା। ତାହା ହେଉଛି ସ୍ଲେଭେରୀ ସିଷ୍ଟମ, କ୍ରୀତଦାସ ପ୍ରଥା। ସେହି ସମୟରେ ଏତେ ଆୱାଜ ଉଠିଲା ସଭ୍ୟ ସମାଜର ବ୍ୟକ୍ତିମାନଙ୍କର ସେ ଆମେରିକାରେ, ଯାହା ପ୍ରଭାବିତ କଲା ଖାଲି ଆମେରିକା ନୁହେଁ, ଅନ୍ୟ ଦେଶକୁ ମଧ୍ୟ। କୌଣସି କଳା ଆଇନ ନା କ୍ରୀତଦାସ ଯେଉଁମାନେ ହେଉଥିଲେ, ବିଶେଷ ଭାବରେ ଆଫ୍ରିକୀୟ ମହିଳାମାନଙ୍କୁ ଆଣିକି ଶଯ୍ୟା ସଙ୍ଗିନୀ କରିବା ଏବଂ ପିଲା ଜନ୍ମ ଛଡ଼ା ଆଉ କିଛି ଅଧିକାର ସେମାନଙ୍କର ରହିବ ନାହିଁ, ଏଇଭଳି ଏକ କଳା ଆଇନ ଆମେରିକାରେ ପ୍ରଚଳିତ ହେଉଥିଲା। ସେ ଆଇନ ବିରୁଦ୍ଧରେ ରାଇଟର ବହି ଲେଖିଲେ ଆଙ୍କଲ୍ ଟମ୍ସ କେବିନ୍, ଟମ କକାଙ୍କ କୁଟୀର ଓଡ଼ିଆରେ ଅନୁବାଦ ହେଇଛି। ଏତେ ପ୍ରଭାବିତ କଲା ଯେ ହଜାର ହଜାର ବହି ସେ ବହି ବିକ୍ରି ହେଲା ଏବଂ ଜନମାନସକୁ ଆନ୍ଦୋଳିତ କଲା। ଏଭଳି କଳା ଆଇନକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାର ପାଇଁକି ଆବ୍ରାହମ ଲିଙ୍କନ ବାଧ୍ୟ ହେଲେ ସେ ଆଇନଟାକୁ ରିପିଲ୍ କରିଦେବା ପାଇଁ, ଉଚ୍ଛେଦ କରିଦେବା ପାଇଁ। ତେଣୁ ଲେଖକର କଲମ ଅନେକ ସମୟରେ ବଲମ ଭାବରେ କାମ କରିଥାଏ, ଅନେକ ସମୟରେ ପ୍ରଭାବିତ କରେ ସମାଜକୁ, ଯାହା ଆମ ସ୍ୱାଧୀନତା ସଂଗ୍ରାମରେ ବହୁ ବିଶିଷ୍ଟ ରାଇଟର ଭାରତବର୍ଷରେ ଲେଖିଛନ୍ତି ଏବଂ ସମାଜକୁ ଦିଗ୍ଦର୍ଶନ ଦେବାରେ ସ୍ୱାଧୀନତା ସଂଗ୍ରାମରେ ଆହ୍ୱାନ ମଧ୍ୟ ଗଢ଼ି ତୋଳିଛନ୍ତି ସେ କଲମ ମୁନରେ। ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଯେଉଁ କଥାଟି ବକ୍ତାମାନେ କହିଗଲେ ଯେ ଏ ରାଜ୍ୟ ଭୋଗର ରାଜ୍ୟ ନୁହେଁ, ତ୍ୟାଗର ରାଜ୍ୟ, ବା ଏ ଦେଶ ତ୍ୟାଗର ଦେଶ। ତେଣୁ ତ୍ୟାଗ ବିନା ଏଥିରେ ଅନ୍ୟ କିଛି ବାଟ ନାହିଁ ଆମ ପାଖରେ। ତ୍ୟାଗ ଯଦି ଆମେ କରିପାରୁଥିବା, ତାହେଲେ ସମାଜକୁ ଆମେ ପରିବର୍ତ୍ତନ କରିବାର ଗୋଟେ ମାର୍ଗ ବାହାର କରିପାରିବା ଏବଂ ଠିକ୍ ସମାଜ ଗଠନ ହୋଇପାରିବ। ଆଜି 75 ବର୍ଷ ପରେ ସେଇ ଆହ୍ୱାନ ଆସୁଛି ଆମ ପାଖରେ, ଭୋକ, ଭୟ, ଭ୍ରଷ୍ଟାଚାର ହଟିଯାଉ।
ଆଉ ଏ ସମାଜ ଦାୟିତ୍ୱ ଯାହାଙ୍କ ପାଖରେ ଅଛି, ମା ମାଟି ମଣିଷର ସେବା ସେମାନେ କରନ୍ତୁ ବିଭିନ୍ନ କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ ଯିଏ ଅଛି। ସମାଜର ପରିବର୍ତ୍ତନ ପାଇଁ ଆମେ ସମସ୍ତେ ଅଙ୍ଗୀକାର ହେବା ଉଚିତ, ଯିଏ ଯାହା ଯେଉଁ କ୍ଷେତ୍ରରେ ଅଛି ନା କାହିଁକି। କାମ ଆଉ କଥା ଭିତରେ ଫରକ ନ ରହୁ, ଏଇ ଆହ୍ୱାନ ଦେଉଛି ଆମକୁ ଅମୃତ ମହୋତ୍ସବ ସ୍ୱାଧୀନତା ସଂଗ୍ରାମର। ବିଶେଷ କିଛି କହୁନି, ଯାହା ଆଲୋଚନା ପରିସରକୁ ଆସିଛି ସେଥିରୁ ଯାହା ମୁଁ ବୁଝିଛି ସେଇ କଥାଟି କହିଛି। ଆପଣମାନଙ୍କୁ ନମସ୍କାର।